ଦେବାଶିଷ, ଆପଣ ବର୍ତ୍ତମାନ କିଭଳି ପ୍ରସ୍ତୁତି ଦେଖୁଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି ସେଠାରେ?
ପାଖାପାଖି
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୂଚନା ଅଛି କି ଯୋଉ ମିହିର ଦାସଙ୍କର ମୃତ ଶରୀର ତାଙ୍କ ବାସଭବନରୁ ବାହାରି ଆସି କୃଷକ ବଜାର, କୃଷକ ବଜାର ପରେ ରାମଗଡ଼, ତାପରେ ସତୀଚୌରା ଶ୍ମଶାନକୁ ଆସିବ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ପାଖାପାଖି ହେଇଗଲାଣି।
ତ ବର୍ତ୍ତମାନ ଆମେ ସେଇ ସତୀଚୌରା ଶ୍ମଶାନରେ ଅଛୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତ ସେଥିପାଇଁ ପୁରା ପ୍ରସ୍ତୁତ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟରେ ଯଦି କହିବା, ଗୋଟେ ଦୁଃଖଦାୟକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜଣେ କଳାକାରଙ୍କୁ ହରାଇଛି ଯେଉଁପରି ଭାବରେ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ତ ପ୍ରତିକ୍ରିୟା ଆଗେ ନେଇଯିବା।
ଦେଖୁଛନ୍ତି କେତେ କୋଉ ମାତ୍ରାରେ ତାଙ୍କ ଡେଡ୍ ବଡି ସାଙ୍ଗରେ ଲୋକ ଅଛନ୍ତି, ମିହିର ଭାଇ ସାଙ୍ଗରେ। ଲୋକ ବିଶ୍ୱାସ କରୁନାହାନ୍ତି ଯେ ମିହିର ଭାଇ ନାହିଁ, କାରଣ ଯିଏ ଚାଲିଗଲେ, ଯିଏ କ'ଣ ହେଲେ, ମିହିର ଭାଇ ହିଁ ସାମ୍ନାରେ ଥାଏ, ମିହିର ଭାଇ ହିଁ ବସିଥାଏ ସବୁ ଜାଗାରେ ଏବଂ ସାହସ ଦେଉଥାଏ। ତେଣୁ ଆସ୍ତେ ଆସ୍ତେ ଆମମାନଙ୍କର ସାହସ ଆସ୍ତେ ଆସ୍ତେ କମି କମି ଯାଉଛି। ଖାଲି ଏଇଆ ଯେ ମିହିର ଭାଇ ଯେମିତି ଜୀବନଟାକୁ ଅତି ବିନ୍ଦାସ ଭାବରେ କଟେଇଲେ, କେବେ ଆପଣ ସେଟ୍ରେ ହଉ ବାହାରେ ହଉ ମିହିର ଭାଇକୁ ଦୁଃଖ ମନରେ ବସିବାର ଦେଖିବେନି। ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଅଛି, ସମସ୍ତଙ୍କ ଲାଇଫରେ କୋଉଠି ନା କୋଉଠି କଷ୍ଟ ଅଛି। ମିହିର ଭାଇ ଗୋଟେ ଅତି ଅଦ୍ଭୁତ କଥା ସାମ୍ନାକୁ ଆଣିକି ଆସିଥିଲେ ଯେ ତମ ଦୁଃଖ, ତମ କଷ୍ଟ, ତମ ଯନ୍ତ୍ରଣା ବାହାରେ ଦିଶିବା ଉଚିତ ନୁହେଁ, କାରଣ ତମେ କଳାକାର, କଳାକାର ସବୁବେଳେ ମନୋରଞ୍ଜନ କରିବ ଏବଂ ସେଇଟା ମିହିର ଭାଇର ଫଣ୍ଡା ଥିଲା। ତେଣୁ ଆମେ ଯେତିକି ପାରିଛୁ ମିହିର ଭାଇଠୁ ଗଲା 30 ବର୍ଷ ଧରିକି ଶିଖିଛୁ, ତାଙ୍କ ପାଖରୁ ବଡ଼ ଭାଇ ଭାବରେ ଶିଖିଛୁ ଏବଂ ଗୋଟେ ସିନିୟର କଳାକାର ଭାବରେ ଶିଖିଛୁ। ତେଣୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା ଯେ ପାଦପଦ୍ମରେ ଜଗନ୍ନାଥ ନିଶ୍ଚୟ ସ୍ଥାନ ଦେବେ ଏବଂ କାହାକୁ କେବେ ହର୍ଟ ନ କରୁଥିବା ଲୋକଟା, କେବେ ବି, କେବେ ବି ନାହିଁ।
ନିଶ୍ଚିତ ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଯୋଡ଼ି ହେଲେଣି। ଆଜ୍ଞା ସାର୍, କଣ କହିବେ, କେତେ ମର୍ମାହିତ ଆପଣ?
ନିଶ୍ଚିନ୍ତ ଭାବରେ ବ୍ୟକ୍ତିଗତ ଭାବେ ମୁଁ ଅତ୍ୟନ୍ତ ମର୍ମାହତ। ମୋର ଜଣେ ଭଲ ବନ୍ଧୁ, ବଡ଼ ଭାଇ, ତାଙ୍କ ସହିତ ଯେଉଁ ସମ୍ପର୍କ ଭୁଲି ହେବନି। ଆଉ ଗୋଟିଏ କଥା ମନ ଭିତରେ ଅଫସୋସ ରହିଗଲା, ବିଧାୟକ ହେବା ପରେ ପରେ 4 କିମ୍ବା 5 ମସିହାରେ ମୋତେ ଥରେ କିଛି ବନ୍ଧୁ, ଆପଣମାନଙ୍କ ଭିତରୁ କିଛି ବନ୍ଧୁ ଯାଇ ଆଲୋଚନା କରୁଥିଲେ ଯେ ମିହିର ଭାଇ କେମିତି ରାଜନୀତିରେ ରହିବେ। ସେଇଟା ଭାବୁଛି ତାଙ୍କ ଜୀବନରେ ଗୋଟେ ରହିଗଲା। ଠିକ୍ ଭାବରେ ସେ ରାଜନୀତି ଇଚ୍ଛା ଥିଲା ଚଳଚ୍ଚିତ୍ର ଜଗତ ସହିତ ଗୋଟେ ରାଜନୀତିରେ ରହିବା ପାଇଁ। ମୁଁ ଯେତିକି ଆଲୋଚନା କରିଛି, ଗୋଟିଏ ମାସ ତଳେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେବା ସମୟରେ ଖବର ପାଇ ପହଞ୍ଚିଥିଲି। ମୋ ସହିତ ଜଣେ ଫଟୋ ଉଠାଇଦେଲେ, ମୋତେ ଡାକି ମନା କରିଥିଲେ, କହିଲେ ସେ ଫଟୋଟିକୁ ବାହାରକୁ ଛାଡ଼ିବନି। କାହିଁକି ମନା କରିଥିଲେ ଆଜି ଅନୁଭବ କରୁଛି। ସେଭଳି ଜଣେ ସିନେ ଜଗତର ଗୋଟେ ତାରକା ବୋଧେ ଓଡ଼ିଶା ମାଟିରେ ଆଉ ଜନ୍ମ ହେବା କଷ୍ଟ। ଏଭଳି ଜଣେ ସିନେ ଜଗତକୁ ଆଗକୁ ନେଇଥିଲେ, ଓଡ଼ିଶା ମାଟିରେ ଆଉ ସେଭଳି ଜଣେ ସିନେ ଜଗତର ତାରକା ଆଉ ଜନ୍ମ ହେବା କଷ୍ଟ। ଏଇଟା ମୋର ବ୍ୟକ୍ତିଗତ ଭାବରେ ଯେଉଁ ବନ୍ଧୁତା ଅଛି, ତାଙ୍କରି ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏହା ହିଁ କେବଳ କାମନା କରିବି।
ସେ ଜଣେ ଭର୍ସାଟାଇଲ ଆକ୍ଟର ଥିଲେ ଏବଂ ଆମେ ଯଦି ଦେଖିବା ତାଙ୍କର ବହୁତ ପିକ୍ଚର ମାନେ ସୁପର ଡୁପର ହିଟ୍ ହେଇଥିଲା। ତ ଆପଣଙ୍କୁ କଣ ଭଲ ଲାଗିଥିଲା ତାଙ୍କର ପିକ୍ଚର?
ତାଙ୍କର ଯେଉଁ ପିକ୍ଚର ହେବ, ଏତେ ବନ୍ଧୁତା ଥିଲା ବହୁତ ବର୍ଷ ଧରି, ନିଶ୍ଚୟ ଯିବୁ ଦେଖିବା ପାଇଁ। ମୁଁ ଯଦିଓ ଓଡ଼ିଆ ସିନେମା ଦେଖେ, ବିଶେଷ କରି ସ୍ୱର୍ଗତ ମିହିର ଦାସଙ୍କର ଏ ପ୍ରକାର ଚଳଚ୍ଚିତ୍ରର ଅଭିନୟ, ଓଡ଼ିଶାକୁ ଦିଗ୍ଦର୍ଶନ ଦେଲା ଭଳି ଅଭିନୟ, ସମାଜକୁ ପରିବର୍ତ୍ତନ କଲା ଭଳିଆ ଅଭିନୟ ସ୍ୱର୍ଗତ ମିହିର ଦାସ କରୁଥିଲେ, ଯେଉଁଥିରେ ଭାରି ଭାରି ଆକର୍ଷଣୀୟ ହୁଏ। ଏ କଥା ଓଡ଼ିଶାର ପ୍ରତ୍ୟେକଟି କୋଣରେ ସେ ମଧ୍ୟ ପହଞ୍ଚି ପାରିଛି।
ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ ସାର୍।
ନିଶ୍ଚିନ୍ତ ଭାବରେ ଏକ ଅପୂରଣୀୟ କ୍ଷତି ସିନେ ଜଗତରେ। ଆଜି ତାଙ୍କର ଶୂନ୍ୟସ୍ଥାନ କାହିଁ ଆଶା କରୁନି ସେଭଳି ଶୂନ୍ୟସ୍ଥାନ କିଏ ପୂରଣ କରିପାରିବ।
ଆଉ କିଛି ପ୍ରତିକ୍ରିୟା ନେବା ସାର୍। ନିଶ୍ଚିତ ଭାବରେ ଆମେ ତ କହିପାରିବା ଗୋଟେ ମର୍ମାହିତ ଘଟଣା, କାରଣ କଳାକାର ଜଗତକୁ ଗୋଟେ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ଜଗତ କ'ଣ, ସାରା ବିଶ୍ୱ ଆଜି ତାଙ୍କୁ ଝୁରୁଛି। ସିଏ ଜଣେ ଖାଲି ଅଭିନେତା ନଥିଲେ, ସିଏ ଜଣେ ଭଲ ମଣିଷ ଥିଲେ ଏବଂ ଦରଦୀ ହୃଦୟର ମଣିଷ ଥିଲେ। ଆପଣମାନେ ଦେଖିଥିବେ ଆଶାର ଆଲୋକର ଯେଉଁ କାର୍ଯ୍ୟକ୍ରମରେ ଯେଉଁ ସଂସାର ଭାଙ୍ଗି ଯାଇଛି ତାକୁ ଯୋଡ଼ିବା ପାଇଁ ସେ ଯେଉଁଭଳି ଭାବରେ ପ୍ରୟାସ କରି ଉଭୟ ଦମ୍ପତିକି ଯୋଡ଼ିବାକୁ ପ୍ରୟାସ କରନ୍ତି, ମୁଁ ଭାବୁଛି ସେଭଳି କାର୍ଯ୍ୟକ୍ରମ କରିବା ଖୁବ୍ ବିରଳ। ତାଙ୍କର ଯେଉଁ ଭୋଳାଶଙ୍କର ପୁଅ ମୋର ଭୋଳାଶଙ୍କରର ଯେଉଁ ପିକ୍ଚର, ଯେଉଁ ସୁନ୍ଦର ଭାବରେ ସେ ଅଭିନୟ, ନିଖୁଣ ଅଭିନୟ, ସେଭଳି ଅଭିନୟ ଜଣେ ଅଲରାଉଣ୍ଡର ଆର୍ଟିଷ୍ଟ କହିଲେ ଅତ୍ୟୁକ୍ତି ହେବନି। ସବୁ ଦିଗରେ ତାଙ୍କର ଥିଲା ପ୍ରଚାର ପ୍ରସାର, ସବୁଥିରେ ସେ ଆଗୁଆ ଥିଲେ ଏବଂ ସୁନ୍ଦର ଅଭିନେତା ଭାବରେ ସେ ଅଭିନୟ ଛାଡ଼ି ଯାଇଛନ୍ତି, ଯାହାକି ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବ।
ନିଶ୍ଚିତ ଭାବରେ ଯଦି କହିବା ଯେଉଁପରି ଭାବରେ ଗୋଟେ ଅପୂରଣୀୟ କ୍ଷତି, କାରଣ ଯାହା ସୂଚନା ମିଳୁଛି କି ବର୍ତ୍ତମାନ ଆସିକି ଯୋଉ ବହୁ ଅଧିକାରୀ ଆସିକି ପହଞ୍ଚିଛନ୍ତି ଏବଂ ସୁଭାଷ ସିଂ ଯିଏ
ବିଲକୁଲ ଦେବାଶିଷ, ନିହାତି ଭାବରେ ଆପଣ ପ୍ରତିକ୍ରିୟା ବି ତ ନେଉଛନ୍ତି। ସୁଭାଷ ସିଂ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଏଭଳି ଏକ ବ୍ୟକ୍ତିତ୍ୱ କଟକର ପରିଚୟକୁ ଯେଉଁମାନେ ଗୌରବାନ୍ୱିତ କରିଛନ୍ତି ତା ଭିତରେ ମିହିର ଦାସ ଅନ୍ୟତମ। ଯେଉଁମାନେ କେତେଜଣ ଲୋକ କଟକର ପରିଚୟ ସାରା ଭାରତବର୍ଷରେ ବା ଦେଶରେ ପ୍ରତିପାଦିତ କରିପାରିଛନ୍ତି, ଗୌରବ ଆଣିଛନ୍ତି ରାଜ୍ୟ ପାଇଁ, ତା ଭିତରୁ ମିହିର ଦାସ ଅନ୍ୟତମ। ପୁରା ଗ୍ରାସ ରୁଟ୍ରୁ, କଲେଜ କ୍ୟାରିୟରରୁ କଳା ଜଗତକୁ ଗ୍ରହଣ କରିଥିଲେ, ସମାଜ ସେବାକୁ ବି ଗ୍ରହଣ କରିଥିଲେ, ରାଜନୈତିକ କାର୍ଯ୍ୟକଳାପ ବି ଆମ ସାଙ୍ଗରେ କାମ ବି କରିଥିଲେ ଏବଂ ସେ ସବୁ ସମାଜ ସେବା, ସୋଶାଲ କମିଟମେଣ୍ଟ କଳାକାର ଥାଇକି ବି ଏଇଟା କମ୍ ଅଭିଜ୍ଞତାର କଥା ନଥିଲା। ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ଆଘାତ ଦେଇଛି। ଏଭଳି ଏକ ବ୍ୟକ୍ତିତ୍ୱ ଏପରି କମ୍ ବୟସରେ, 62 63 ବର୍ଷ ଗୋଟେ ବୟସ, ଗୋଟେ ହଠାତ୍ ଗୋଟେ ଦୁରାଗ୍ୟ ଅବସ୍ଥାରେ ପଡ଼ି ସେ ଚାଲିଗଲେ। ଆମେ ସମସ୍ତେ ଆମ ରାଜ୍ୟ ଏକ ମାନେ ଏପରି ଏକ ବ୍ୟକ୍ତିତ୍ୱକୁ ହରାଇଲା। ଖାଲି ସାଂସ୍କୃତିକ ଚଳଚ୍ଚିତ୍ର ଜଗତ ନୁହଁ, ସମାଜ ସେବା କ୍ଷେତ୍ରରେ ସେ ଯେଉଁ ମୋ ପରିବାରକୁ ଜୋଖୁଥିଲେ, ସେ ଗୋଟେ ପ୍ରୟାସ ତାଙ୍କର ବଡ଼ ଅଭିଳାଷର ପ୍ରୟାସ ଥିଲା ଏବଂ ବହୁ ପରିବାରକୁ ସଂଯୋଗ କରିବାରେ ସଫଳ ହେଇଛନ୍ତି ତାଙ୍କ।
2020ରୁ 2022 ଭିତରେ ଅନେକ ବରିଷ୍ଠ କଳାକାର ଆମକୁ ଛାଡ଼ି ଚାଲିଗଲେ, ଶେଷରେ ଆଜି ମିହିର ଦାସ।
ଶୁଣନ୍ତୁ, ବିଜୟ ମହାନ୍ତିଠୁ ଆରମ୍ଭ କରି ଶରତ ପୂଜାଠୁ ଆରମ୍ଭ କରି ମାନେ ବହୁତ ଏଠି କିଏ କିଏ ସବୁ ନ ଯାଇଛନ୍ତି ଏଠି, ଯିଏକି 6 ମାଣେ 8 ଗୁଣ୍ଠୁ କରିଥିବା ମାନେ ଭାରତବର୍ଷର ପ୍ରଖ୍ୟାତ ଯାହା କୁହନ୍ତି ନିର୍ଦ୍ଦେଶକ, ସିଏ ବି ଚାଲିଗଲେ। ଆମେ କଟକ ବହୁତ ଲୋକଙ୍କୁ ହରେଇଛି ଏଇ ବର୍ଷେ କରୋନା, ଦେଢ଼ ବର୍ଷ 2 ବର୍ଷ କରୋନାର କରା ଛାୟା ଭିତରେ।
ନିଶ୍ଚିତ ଭାବରେ ଦୀପ୍ତି, ଯାହା ବି ସୂଚନା ରହୁଛି, ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ ଏଇ ସତୀଚୌରା ଶ୍ମଶାନରେ ଏବଂ ତାପରେ
ବିଲକୁଲ ଦେବାଶିଷ, ଆଉ କିଛି ସମୟ ପରେ ଆସି ସତୀ ଚୌରା ଶ୍ମଶାନରେ ପହଞ୍ଚିବ ପାର୍ଥିବ ଶରୀର।